କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଜେଏମ୍ଏଫ୍ସି କୋର୍ଟ କେବେ ହେବ? ଅନାଇ ଅନାଇ ଆଖିରୁ ପାଣି ମଲାଣି। ପ୍ରତିଶ୍ରୁତିର ଲମ୍ବା ଲାଇନ୍ ଭିତରେ ଯେମିତି ସମସ୍ତେ ନଜର ହଟାଇ ଦେଇଛନ୍ତି ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଉପରୁ। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ସହର ହେଉଛି ମାର୍ଶାଘାଇ, ବାଣିଜ୍ୟିକ ପେଣ୍ଠସ୍ଥଳୀ। ଏଠି ଅପରାଧୀ ଓ ଅପରାଧ ସଂଖ୍ୟା ଅଧିକ। ସବୁବେଳେ ଡକାୟତି, ରାହାଜାନୀ, ବୋମା ମାଡ଼, ଗୁଳିକାଣ୍ଡ, ଜମି ଜମା ଭଳି ମକଦ୍ଦମା। ଜେଏମ୍ଏଫ୍ସି କୋର୍ଟ ପାଇଁ ସବୁ ପ୍ରକ୍ରିୟା ସରିଛି, ତଥାପି କ'ଣ ପାଇଁ ହେଉନି ସେ କଥା ଏଯାଏଁ ମାର୍ଶାଘାଇର ଲୋକେ ବି ବୁଝିପାରୁନାହାନ୍ତି। ଆଶା କରୁଛୁ ରିପୋର୍ଟର ସ୍ପେଶାଲରେ ଏହି ଖବର ବାଜିବା ପରେ ସରକାର ଓ ପ୍ରଶାସନ ଉଭୟ ତତ୍ପର ହୋଇଉଠିବେ।
ଅବିଭକ୍ତ କଟକ ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ସହର ହେଉଛି ମାର୍ଶାଘାଇ ସହର। ଏଠି ବହୁ ପୁରାତନ ବାଣିଜ୍ୟ ପେଣ୍ଠସ୍ଥଳୀ। ଏଠି ସମସ୍ତ ପ୍ରକାର ସରକାରୀ ଏବଂ ବେସରକାରୀ ଦପ୍ତର ଏବଂ ଶିକ୍ଷାନୁଷ୍ଠାନ ଥିଲେ ମଧ୍ୟ ଏ ଅଞ୍ଚଳବାସୀ ଆଇନ ସେବାରୁ ବଞ୍ଚିତ। ଦୀର୍ଘ 5 ବର୍ଷ ହେବ ଏଠି ଏକ କୋର୍ଟ ଖୋଲାଯିବା ପାଇଁ ହାଇ ପାୱାର କମିଟି ଆସି ଜାଗା ନିର୍ଦ୍ଧାରଣ କରିଛନ୍ତି। ଜାଗା ମଧ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟ ଯୋଗାଇ ଦେଇଛି ଏବଂ ଏଠି ତହସିଲର ପୁରୁଣା କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କିନ୍ତୁ କ'ଣ ପାଇଁ ବିଳମ୍ବ, ତାହା ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ସ୍ପେଶାଲରେ ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ଓ ଅନ୍ୟତମ ସହର ମାର୍ଶାଘାଇ। ଦିନକୁ ଦିନ ସହରର ଜନସଂଖ୍ୟା ବଢ଼ି ଚାଲିଛି। ସହର ଭିତରେ ଏମିତି କିଛି ପୁରୁଣା ସ୍ଥାନ ଅଛି, ଯାହାକି ସବୁ ପ୍ରକାର ବ୍ୟବସାୟର ପେଣ୍ଠସ୍ଥଳୀ। ଅତୀତରେ ଏହି ସହରରେ ରାସ୍ତାଘାଟର ସୁବିଧା ନଥିଲା। ବ୍ରିଟିଶ ଅମଳରୁ ଡଙ୍ଗାରେ କଟକରୁ କେନାଲ ଜଳପଥ ଦେଇ ମାଲ ପରିବହନ ହୋଇଥାଏ। ଆଉ ସେବେଠାରୁ ହିଁ ମାର୍ଶାଘାଇ ଅଞ୍ଚଳ ଅପରାଧୀଙ୍କ ଚରାଭୂଇଁ ପାଲଟିଛି। ବିପର୍ଯ୍ୟସ୍ତ ଏଠାକାର ଆଇନ ଶୃଙ୍ଖଳା। ଏହାକୁ ଆଖି ଆଗରେ ରଖି 5 ବର୍ଷ ତଳୁ ମାର୍ଶାଘାଇରେ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ହେବା ଲାଗି ଏକ ଉଚ୍ଚସ୍ତରୀୟ କମିଟି ଜାଗା ନିରୂପଣ କରି ଫେରିଯାଇଥିଲେ। ଏବେ ହାଇକୋର୍ଟ ଗତ 9/8/2024ରେ ଏକ ଚିଠି କରିଛନ୍ତି, ଯେଉଁଥିରେ ରାଜ୍ୟରେ 74ଟି କୋର୍ଟ ଖୋଲାଯିବ। ଏହି କ୍ରମରେ ଚିଠି ନମ୍ବର 12752ରେ କେନ୍ଦ୍ରାପଡ଼ା ଜିଲ୍ଲାରେ 3ଟି କୋର୍ଟ ପ୍ରତିଷ୍ଠା ପାଇଁ ଉଲ୍ଲେଖ ରହିଛି। ମାର୍ଶାଘାଇ, ମହାକାଳପଡ଼ା ଓ ଗରଦପୁର ସମେତ 3ଟି ବ୍ଲକରେ ଅଞ୍ଚଳବାସୀଙ୍କୁ ଆଇନ ସେବା ଯୋଗାଇ ଦେବାକୁ ହାଇକୋର୍ଟ ଜିଲ୍ଲା ଜଜ୍କୁ ଚିଠି କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ପ୍ରତିଥର ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରାଯାଉନି। ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ହେଲେ ଲୋକଙ୍କୁ ଆଇନ ସେବା ମିଳିବ, ଅଞ୍ଚଳବାସୀ ଆଉ ଦୂରବାଟ ଯାଇ ହୀନସ୍ତା ହେବେନି। କୋର୍ଟ ନିର୍ମାଣ ପାଇଁ ମାର୍ଶାଘାଇର ହାତିଆ ମୌଜାର ହିନ୍ଦୁଳିଆ ନିକଟସ୍ଥ ଆଦର୍ଶ ବିଦ୍ୟାଳୟ ପାଖରେ ଖାତା ନମ୍ବର 332/680, ପ୍ଲଟ୍ ନମ୍ବର 1284/2013 ଏରିଆର 3 ଏକର ଜମି ଚିହ୍ନଟ ପ୍ରକ୍ରିୟା ସରିଛି। ଅସ୍ଥାୟୀ କୋର୍ଟ ଚାଲିବା ପାଇଁ ମାର୍ଶାଘାଇର ପୁରୁଣା ତହସିଲ କାର୍ଯ୍ୟାଳୟକୁ ମରାମତି କରାଯାଇ ନାଲି ରଙ୍ଗରେ ରଙ୍ଗେଇ ଦିଆଯାଇଛି। ଭିତର ବାହାର କୋର୍ଟ ପାଇଁ ନୂତନ ଭାବେ ଏକ ରକମ ପୁନଃ ନିର୍ମାଣ କରାଯାଇଛି। ତେବେ ପ୍ରଶାସନିକ ଉଦାସୀନତା ହେଉ ଅବା ବିଭାଗୀୟ ଅଧିକାରୀଙ୍କ ଅବହେଳା, ବର୍ଷାଧିକ କାଳ ପ୍ରସ୍ତୁତ ହୋଇ ରହିଥିବା ଏହି ପୁରୁଣା ତହସିଲ କାର୍ଯ୍ୟାଳୟ ଏବେ ବାହାରକୁ ଭୂତ କୋଠି ପରି ଦିଶୁଛି। ଏଠାରେ ନିଯୁକ୍ତି ପାଇବାକୁ ଥିବା ବିଚାରପତିଙ୍କ ଆବାସିକ କାର୍ଯ୍ୟାଳୟ ଅଭାବରୁ ଏହି ପ୍ରସ୍ତାବିତ କୋର୍ଟ ଖୋଲି ପାରୁନଥିବା କୁହାଯାଉଛି।
ଅନୁରୋଧ ଯେ ମାର୍ଶାଘାଇକୁ ତୁରନ୍ତ ଯେଉଁ ନୋଟିଫିକେସନ୍ ହେଇଥିଲା ଆପଣଙ୍କର 24 22 ମସିହାରେ, ସେ ନୋଟିଫିକେସନ୍ ଅନୁସାରେ ତୁରନ୍ତ ସେଠି ମାର୍ଶାଘାଇରେ ଆପଣଙ୍କର କୋର୍ଟ ଖୋଲିବା ପାଇଁ ବ୍ୟବସ୍ଥା କରାଯାଉ। ଏ ହେଉଛି ମୋର ପ୍ରଥମ ଦାବି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ନୋଟିଫିକେସନ୍ ହେଇଥିଲା ଆପଣଙ୍କର ବା 9/8/2024ରେ ଆପଣଙ୍କର ନୋଟିଫିକେସନ୍ ନମ୍ବର 12057 ନମ୍ବରରେ ଯେଉଁ ଚିଠି ଆସିଥିଲା, ସେ ଚିଠିକୁ କାର୍ଯ୍ୟକାରୀ କରିବା ଏ ହେଉଛି ପ୍ରଥମ ଦାବି।
ସବୁ ସୁବିଧା ରାସ୍ତାଘାଟର ହେଇଗଲାଣି। ତାପରେ ମଧ୍ୟ ଆମେ କିଛି ସରକାରର ଯେଉଁ କୋର୍ଟ ଗୋଟେ 5 ବର୍ଷ ତଳେ ଶୁଭ ଦିଆଯାଇଥିଲା, ତାର ସବୁ ଭିତ୍ତିଭୂମି ସବୁ ଥିବା ସତ୍ତ୍ୱେ କୋର୍ଟଟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରୁନି। ତେଣୁ ଆମେ ତାର କିଛି ଉପକାର ପାଇପାରୁନୁ। ତେଣୁ ଯେତେ ଶୀଘ୍ର ଏଇଟା କରିବେ, ତାର ଉପକାର ଆମେ ସବୁ ପାଇବୁ। ଘର ଭିତ୍ତିଭୂମି ତ ସବୁ ଅଛି, ଭଲ ଜାଗାରେ ମାନେ ବିଲ୍ଡିଂ ତିଆରି ହେଇକିରି ଅଛି, ଆସି ଘାସ ମାଡ଼ିଗଲାଣି, ଗଛ ମାଡ଼ିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଦାୟିତ୍ୱ ନେବା ମଝିରେ କ'ଣ ଜଜ୍ ଆସିକିରି ଘର ଫର ଖୋଜୁଥିଲେ, ରେସିଡେନ୍ସିଆଲ ପାଇଁ, ତାଙ୍କ ରେସିଡେନ୍ସ କରିବା ପାଇଁ ଘର ଖୋଜୁଥିଲେ, କିନ୍ତୁ ତାପରେ କିଛି ଏପର୍ଯ୍ୟନ୍ତ ହେଲା ନାହିଁ।
ମାର୍ଶାଘାଇ ସହର ଏକ ଅପରାଧ ପ୍ରବଣ ସହର।
ଥାନା ଦେଖିଲେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ଏକ ସମ୍ବେଦନଶୀଳ ଥାନା। ଏଠି ଛାତି ଉପରେ 53 ନମ୍ବର ଜାତୀୟ ରାଜପଥ ଯାଇଛି। ଦୈନିକ ବିଭିନ୍ନ ପ୍ରକାର ଅପରାଧୀ ହୁଏ, ତେଣୁ ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜ। ଯଦି ନିକଟରେ କୋର୍ଟ ସ୍ଥାପନା ହୁଏ, କିଛି ଅପରାଧ ନିୟନ୍ତ୍ରଣ ହେବା ପାଇଁ ସ୍ଥାନୀୟ ଲୋକ ଏବଂ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ବ୍ରିଟିଶ ଅମଳରୁ ସହରରେ ସମସ୍ତ ପ୍ରକାରର ସରକାରୀ ଦପ୍ତର ରହିଆସିଛି। ପୁରାତନ ସରକାରୀ ପ୍ରାଥମିକ ସ୍କୁଲରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଅଛି। ବହୁ ବେସରକାରୀ ଶିକ୍ଷାନୁଷ୍ଠାନ ରହିଛି। ବ୍ଲକ ଅଫିସ, ରେଭିନ୍ୟୁ ଅଫିସ, ଜିଲ୍ଲା electrical division, medical, post office, ତହସିଲ କାର୍ଯ୍ୟାଳୟ, veterinary office, bus stand, sub registry office ଭଳି ଦପ୍ତର ଅଛି। ସରକାରୀ ବେସରକାରୀ ବ୍ୟାଙ୍କ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ମାର୍ଶାଘାଇ ଛାତି ଉପରେ ଯାଇଛି। ଏହି ରାସ୍ତାରେ ସବୁବେଳେ ଦୁର୍ଘଟଣା ଘଟେ, ଆଉ ତାକୁ ନେଇ ଆନ୍ଦୋଳନ ଚାଲେ। ମାର୍ଶାଘାଇ ଥାନା ଏକ ସମ୍ବେଦନଶୀଳ ଥାନା। ଅପରାଧ ରୋକିବା, ଅପରାଧୀଙ୍କୁ ଧରିବା ପାଇଁ ସବୁବେଳେ ଚ୍ୟାଲେଞ୍ଜ। ଦୈନିକ କେନ୍ଦ୍ରାପଡ଼ା କୋର୍ଟକୁ ଅଭିଯୁକ୍ତମାନଙ୍କୁ ନେବାକୁ ପଡ଼ିଥାଏ। ଯେତେବେଳେ ଅପରାଧ ଘଟେ, ସେତେବେଳେ ଭିତ୍ତିଭୂମି ଅଭାବରୁ ପୋଲିସକୁ ଅଧିକ କଷ୍ଟ କରିବାକୁ ପଡ଼ିଥାଏ। କୋର୍ଟ ପାଇଁ 2019ରେ ରାଜସ୍ୱ ବିଭାଗ ପକ୍ଷରୁ ବ୍ଲକର ହିନ୍ଦୁଳିଆଠାରେ 3 ଏକର ଜମି ସମ୍ପୃକ୍ତ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏହାରି ଭିତରେ 5 ବର୍ଷ ବିତି ସାରିଛି। ସେହି ଜମିରେ କୋର୍ଟର ନୂତନ ଗୃହ ନିର୍ମାଣ ପାଇଁ କୌଣସି ଚେଷ୍ଟା ହୋଇପାରିନି। ଗତ ବିଧାନସଭାରେ ପଟ୍ଟାମୁଣ୍ଡେଇରେ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ଖୋଲିବାକୁ ବିଭାଗୀୟ ମନ୍ତ୍ରୀ ଘୋଷଣା କରିଥିଲେ। ଦୀର୍ଘ ଦିନ ଧରି ମାର୍ଶାଘାଇଠାରେ ଜେଏମ୍ଏଫ୍ସି କୋର୍ଟ ଖୋଲାଯିବା ଦାବି ସରକାରୀ ନାଲି ଫିତା ତଳେ ରହିଯାଇଛି। ଏନେଇ ଅଞ୍ଚଳବାସୀ ଏବେ ଖପ୍ପା। ମାର୍ଶାଘାଇଠାରେ ଜେଏମ୍ଏଫ୍ସି କୋର୍ଟ ଖୋଲାଯିବାକୁ ସମ୍ପୃକ୍ତ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯିବା ସହିତ ଜିଲ୍ଲା ଦୌରା ଜଜ୍ଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପରିଦର୍ଶନରେ ଆସି କୋର୍ଟ ଖୋଲାଯିବା ସପକ୍ଷରେ ମତ ରଖିଥିଲେ।
ମାର୍ଶାଘାଇ ଅଞ୍ଚଳରେ ଯଦି କୋର୍ଟ ଶୀଘ୍ର ହେବ, ତାହେଲେ ସାଧାରଣ ଲୋକମାନେ ଯେଉଁମାନେ ପରିସ୍ଥିତିରେ ପଡ଼ି କୋର୍ଟର ଆଶ୍ରୟ ଗ୍ରହଣ କରୁଛନ୍ତି, ସେମାନେ କମ୍ ସମୟ ଭିତରେ ବହୁତ ସୁବିଧା ପାଇପାରିବେ। ମାର୍ଶାଘାଇ ଅଞ୍ଚଳରେ ଯେଉଁ ଥାନା ରହିଛି, ସେଥିରେ ଯେଉଁ କ୍ରିମିନାଲ ମାନେ ଆରେଷ୍ଟ ହେଉଛନ୍ତି କି ହେଉଛନ୍ତି, ପୋଲିସର ମଧ୍ୟ ବହୁତ ସମୟ ସେଥିରେ ନଷ୍ଟ ହେଉଛି। ଯେଉଁମାନେ କେନ୍ଦ୍ରାପଡ଼ା ଯାଇକରି ସେମାନଙ୍କର ଯିବା ଆସିବା ଏବଂ ସେହି ସମୟ ଭିତରେ ଏଠାରେ କୌଣସି କ୍ରାଇମ୍ ହେଲେ ସେ କ୍ରାଇମ୍ କଥା ଦେଖିବା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅନେକ ସମୟରେ ସମୟ ବି ଗଡ଼ି ଯାଉଛି। ତେଣୁ ଆମେ ଚାହୁଁଛୁ ଯେ ମାର୍ଶାଘାଇ MFC court ଶୀଘ୍ର ସ୍ଥାପନ କରାଯାଉ ଏବଂ ସେଥିରେ ସାଧାରଣ ଲୋକ ସେଥିରେ ତାର ସୁବିଧା ନିଅନ୍ତୁ।
ସରକାରଙ୍କ ନୀତି ହେଲା ଯେ justice at the door step, ପ୍ରତ୍ୟେକଙ୍କ ପାଖରେ ଜଷ୍ଟିସଟା ଯାଇ ପହଞ୍ଚିବ, ଜଷ୍ଟିସ୍ ପାଖକୁ ଲୋକ ଯିବେନି। ଏଇଥିପାଇଁ ମୁଁ ହାଇକୋର୍ଟକୁ ଅଭିନନ୍ଦନ ଜଣାଉଛି। ଏବଂ କେନ୍ଦ୍ରାପଡ଼ାରେ ଯେଉଁ ତିନୋଟି ଜାଗାରେ ଗର୍ଦ୍ଦପୁର, ମହାକାଳପଡ଼ା, ମାର୍ଶାଘାଇରେ କରିବାକୁ ନିଶ୍ଚୟ ହେଇଛି, ତା ନିଶ୍ଚୟ ପର୍ଯ୍ୟାୟକ୍ରମ ଖୋଲିବ। ବର୍ତ୍ତମାନ ମାର୍ଶାଘାଇରେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଦରକାର ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଗାଇ ହେଇଛି, କେବଳ ଜଜଙ୍କ ରେସିଡେନ୍ସିଆଲ ଘରକୁ ଛାଡ଼ିକିରି। ଜଜଙ୍କ ରେସିଡେନ୍ସିଆଲ ଘର ବି ରେଣ୍ଟେଡ଼ ବେସିସ୍ରେ ନିଆଯାଇପାରିବ ଫର୍ the time being.
ବର୍ଷକ ତଳୁ ଅସ୍ଥାୟୀ କୋର୍ଟ କାର୍ଯ୍ୟାଳୟ ରୂପାନ୍ତରଣ କାର୍ଯ୍ୟ ଶେଷ କରାଯାଇଛି। ଏହା ଖୋଲାଯାଉନଥିବାରୁ ସମ୍ମୁଖ ଭାଗ ବଣବୁଦାରେ ଭର୍ତ୍ତି ହୋଇଗଲାଣି। ସରୀସୃପମାନଙ୍କ ଚରାଭୂଇଁ ପାଲଟିଛି। ପ୍ରସ୍ତାବିତ କୋର୍ଟ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ସହିତ କୋର୍ଟ ଖୋଲିବାକୁ ବର୍ତ୍ତମାନର ବିଧାୟକଙ୍କୁ ଦାବି ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଦାବି ପୂରଣ ନ ହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ନିଶ୍ଚିତ ଭାବରେ କୋର୍ଟ ଯଦି ମାର୍ଶାଘାଇ ଅଞ୍ଚଳରେ ହେଉଛି, ଯେଉଁଟାକି ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଖୁବ୍ ଶୀଘ୍ର ତା'ର ଓପନିଂ ହେବ ବୋଲି ଆମେ ଶୁଣୁଛୁ, ହେଲେ ତ ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଯଦ୍ୱାରା କି ଆମର ଯେତିକି ପାଖାପାଖି ଆମର ଥାନା ଅଛି ତା ସମୟ ବହୁତ ବଞ୍ଚିବ, ଯେଉଁଟାକି ଆମେ ଅଲଗା କାମରେ ଉପଯୋଗ କରିପାରିବୁ। ଆଉ ଯେଉଁ ଜନସାଧାରଣ ବି ଅଛନ୍ତି, ପବ୍ଲିକ୍ ଅଛନ୍ତି, ଯାହାଙ୍କର କୋର୍ଟରେ କାମ ପଡ଼ୁଛି, ସେମାନେ କେନ୍ଦ୍ରାପଡ଼ା ଯାଉଛନ୍ତି ଦୂରକୁ, ସେମାନଙ୍କ ପାଇଁ ବି ବହୁତ ଲାଭଦାୟକ ହେବ।
ବର୍ତ୍ତମାନ ସୁଦ୍ଧା ଆପଣ ଆମର ଯେଉଁଟା ପୁରୁଣା ତହସିଲ ବିଲ୍ଡିଂ, ସେଇଟାକୁ ବର୍ତ୍ତମାନ ଦିଆହେଇଯାଇଛି। ସେଠି ବର୍ତ୍ତମାନ ଟେମ୍ପୋରାରିଲି କୋର୍ଟ ଚାଲିବ। ତାପରେ ପରମାନେଣ୍ଟଲି କୋର୍ଟ କରିବା ପାଇଁ ଆମେ ହାତିଆ ପାଖରେ ସେଟା ବୋଧେ ଫରେଷ୍ଟ 3 ଏକର ଜାଗା ହେବ, ଆମେ ଯୋଗାଇ ଦେଇଛୁ। ଆଉ ସେଠି ତାଙ୍କର ବି ଫେନ୍ସିଂ ମାନେ ତାରବାଡ଼ କରିଦେଇ ସାରିଲେଣି। ଆଉ ସେଇଟା ତାଙ୍କ କୋର୍ଟ ତରଫରୁ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବାକି ରହିଲା ଜେଏମ୍ଏଫ୍ସିଙ୍କର ରେସ୍ କମ ଯେଉଁ କୋର୍ଟ ଯେଉଁଟା କରିବା ପାଇଁ, ସେଇଟା ପାଇଁ ବ୍ୟବସ୍ଥା ପାଇଁ ଆମର ଅଫିସରେ ଯେଉଁ ଘର ଅଛି ସେଇଟା ତାଙ୍କର ମାନେ ପସନ୍ଦଯୋଗ୍ୟ ପୁରା ନୁହଁ, କାହିଁକିନା ଯେହେତୁ ଗୋଟିଏ ବଖରା ଘର ସେଇଟା, ଆମକୁ ସେ ପ୍ରାଇଭେଟ୍ ଘର ଯୋଗାଡ଼ କରିବା ପାଇଁ କହିଛନ୍ତି। ଆମେ ସେଥିପାଇଁ ଉଦ୍ୟମ ଜାରି ରଖିଛୁ। ଆଉ
ମାର୍ଶାଘାଇରେ ଜେଏମଏଫସି କୋର୍ଟ ନିର୍ମାଣ ପାଇଁ ହିନ୍ଦୁଳିଆ ନିକଟରେ 3 ଏକର ଜମି ମଧ୍ୟ ସରକାରଙ୍କୁ ହସ୍ତାନ୍ତର କରାଯାଇଛି। ମାନ୍ୟବର ହାଇକୋର୍ଟ ବାରମ୍ବାର ଡିଷ୍ଟ୍ରିକ୍ଟ ଜଜକୁ ଚିଠି କରୁଛନ୍ତି। ଉପର ଉଚ୍ଚପଦସ୍ଥ କମିଟି ଆସି ମାର୍ଶାଘାଇରେ ଅଞ୍ଚଳ ପରିଦର୍ଶନ କରି ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ସରକାରଙ୍କୁ ଏ ବାବଦରେ ବୁଦ୍ଧିଜୀବୀ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, କିନ୍ତୁ କ'ଣ ପାଇଁ ଆଇନ ସେବାରୁ ଆଜି ଏ ମାର୍ଶାଘାଇ ଅଞ୍ଚଳର ମହାକାଳପଡ଼ା ଏବଂ ଗରଦପୁରର ହଜାର ହଜାର ଲୋକ ଆଇନ ସେବାରୁ ବଞ୍ଚିତ ହେଉଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବେ ଏହି ମାର୍ଶାଘାଇ ଅଞ୍ଚଳବାସୀ ଆଇନ ସେବା ପାଇବେ, ତାହା ସମୟ କହିବ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା। ସରୋଜ, ଜେଏମ୍ଏଫସି କୋର୍ଟ ପାଇଁ 5 ବର୍ଷ ତଳୁ ଜାଗା ଚିହ୍ନଟ ହୋଇଛି, ଯାହା ଆବଶ୍ୟକତା ରହିଛି ପ୍ରାୟ ସବୁ ଆବଶ୍ୟକତାକୁ ପୂରଣ କରାଯାଇଛି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନବାଚୀ କାହିଁକି ଏପର୍ଯ୍ୟନ୍ତ ଜେଏମ୍ଏଫସି କୋର୍ଟ ନିର୍ମାଣ କରାଯାଇ ପାରିନାହିଁ ମାର୍ଶାଘାଇରେ? ସରୋଜ।
ହଁ, ଦେଖନ୍ତୁ ଏଲିନା, ଯଦି ଆମେ ଏଠି କହି ରଖିବା, ମାର୍ଶାଘାଇରେ ଜେଏମଏଫସି କୋର୍ଟ ପାଇଁ 2019 ମସିହାରୁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇ ଏବଂ ସରକାରୀ ରେଭିନ୍ୟୁ ଡିପାର୍ଟମେଣ୍ଟରେ 3 ଏକର ଲ୍ୟାଣ୍ଡ ଆକ୍ୱିଜିସନ କରି ତାକୁ ଖାତା ଖତିଆନ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶରେ ଏଠିକି ଉଚ୍ଚପଦସ୍ଥ ଟିମ୍ ମଧ୍ୟ ବାରମ୍ବାର ଭିଜିଟରେ ଆସିଛନ୍ତି ଏବଂ ପୁରୁଣା ତହସିଲ ଅଫିସ ଯୋଉଟା ଅଛି, ସେଠି ଘରକୁ ନାଲି ରଙ୍ଗରେ ରଙ୍ଗେଇ ଦିଆଯାଇଛି। ଭିତରକୁ ସମସ୍ତ କୋର୍ଟର ଭିତ୍ତିପ୍ରସ୍ତର ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏକ ବର୍ଷ ହେବ ଏସବୁ ପ୍ରସ୍ତୁତି ହୋଇଥିଲେ ମଧ୍ୟ ଏହାର କେହି ତଦାରଖ ନ କରିବାରୁ ବା କୌଣସି ବିଭାଗୀୟ ଅଧିକାରୀ ୟାକୁ ନ ଦେଖିବାରୁ ବର୍ତ୍ତମାନ ଏଠି ବଣ ବୁଦା ଏବଂ ସରୀସୃପଙ୍କର ଆଡା ପାଲଟିଛି। ଆଉ ମାର୍ଶାଘାଇ ଯଦି କହିବା, ଏକ ସମ୍ବେଦନଶୀଳ ଏରିଆ ଆଉ ବହୁତ ପୁରୁଣା ବାଣିଜ୍ୟ ପେଣ୍ଠସ୍ଥଳୀ। ଏଠି ଅପରାଧୀଙ୍କ ଚରାଭୂଇଁ। ଯଦି କେନ୍ଦ୍ରାପଡ଼ାକୁ ଯଦି ଆମେ ଦେଖିବା କ୍ରାଇମ ରେକର୍ଡ କେନ୍ଦ୍ରାପଡ଼ାର, ତାହେଲେ ଏହାର ପାର୍ଶ୍ୱବର୍ତ୍ତୀ ସହର ମାର୍ଶାଘାଇ ହେଉଛି ସବୁଠାରୁ ଡେଞ୍ଜର ଏରିଆ। ଏଠି ସବୁବେଳେ ପୋଲିସକୁ ଚ୍ୟାଲେଞ୍ଜ କରିବାକୁ ପଡିଥାଏ ଅପରାଧୀ ମାନଙ୍କ ସହିତ। ତେଣୁ ପୋଲିସକୁ ଅସୁବିଧା ହେଉଛି ଯଦି ପାଖରେ କୋର୍ଟ ନ ହବ, ଏଠି ବରିଷ୍ଠ ଯୋଉମାନେ ଅଛନ୍ତି, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନେ ନାହିଁ ନଥିବା ଅବସ୍ଥାର ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ସରୋଜ, କୋଉଠି ଭୁଲ ରହିଯାଉଛି? କାହାର ଅବହେଳା ଯୋଗୁଁ 5 ବର୍ଷ ହେଲାଣି ଭିତ୍ତିପ୍ରସ୍ତର ପଡ଼ିଛି କିନ୍ତୁ ଜେଏମ୍ଏଫସି କୋର୍ଟ ହୋଇପାରୁନାହିଁ? କୋଉ ଏଣ୍ଡରେ ଭୁଲ ରହିଯାଉଛି ସରୋଜ?
ଆପଣ ଦେଖନ୍ତୁ ଏଲିନା, ଏଠି ମାର୍ଶାଘାଇରେ ତତ୍କାଳୀନ ସରକାର ସବୁ ପ୍ରକାର ଯୋଗାଇ ଦେଇଥିଲେ, କିନ୍ତୁ ଆବାସିକ ଗୃହ ନଥିବାରୁ ମାନ୍ୟବର ଜଜ ଏଠି ଆବାସିକ ଗୃହ ପାଇଁ ଆସିପାରୁନାହାନ୍ତି। କିନ୍ତୁ ତୁରନ୍ତ ଆବାସିକ ଗୃହ ଯୋଗାଇ ଦେଲେ, ଯାହା ବୁଦ୍ଧିଜୀବୀ କହିବା କଥା, ଯାହା ଆମେ ବୁଝିଥିଲୁ ଯାଇକି କେନ୍ଦ୍ରାପଡ଼ା କୋର୍ଟରେ ଯେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସେ କହିବା କଥା ଆବାସିକ ଗୃହ ଯେହେତୁ ନାହିଁ, ସେଥିପାଇଁ ଆମେ ଏଠି କୋର୍ଟ ଖୋଲି ପାରୁନୁ। ଏଲିନା।
ବିଲକୁଲ ସରୋଜ, ଯେମିତି ଆପଣ କହୁଛନ୍ତି ଆବାସିକ ଗୃହ ମିଳୁନାହିଁ, ସେଥିପାଇଁ ଜେଏମ୍ଏଫସି କୋର୍ଟ ନିର୍ମାଣ କରାଯାଇ ପାରୁନାହିଁ, କିନ୍ତୁ ୟାର ବି ତ କିଛି ଗୋଟେ ବାଟ ଥିବ। ଏଇ ବାଟ ମାନେ କେମିତି ବାଟ ବାହାରିବ, ପଦକ୍ଷେପ କ'ଣ ନିଆଯିବ? ବାରମ୍ବାର ଯେତେବେଳେ ଲୋକ ଅଭିଯୋଗ କରୁଛନ୍ତି, କ'ଣ କୁହାଯାଉଛି ପ୍ରଶାସନ ତରଫରୁ, ପ୍ରତିଶ୍ରୁତି କ'ଣ ଦିଆଯାଉଛି ସରୋଜ?
ଆମେ ଭେଟିଥିଲୁ, ତହସିଲଦାରଙ୍କୁ ଭେଟିଥିଲୁ। ତହସିଲଦାର କହିବା କଥା ଯେ ଆମେ ତ ଯୋଗେଇବୁ ସରକାରୀ ଗୃହ, କିନ୍ତୁ ସେଠି ପ୍ରାଇଭେଟ ଘର ବହୁତ ଆପାର୍ଟମେଣ୍ଟ ଅଛି। ଆଉ ଯିଏ ଅଛନ୍ତି ମାର୍ଶାଘାଇ ବଜାରର ସଭାପତି ରଣେନ୍ଦ୍ର ସ୍ୱାଇଁ, ସିଏ କହୁଛନ୍ତି ଯେ ଭଲ ଭଲ ବଙ୍ଗଳା ଅଛି, ଏ ବଙ୍ଗଳା ବି ଆମେ ଯୋଗେଇ ଦେବୁ। ତୁରନ୍ତ ଏଠି ଯଦି ସେମାନେ ରହିବେ, ସେ ପ୍ରାଇଭେଟ ଘର ବି ଏମାନେ ଖୋଜୁଥିଲେ, କିନ୍ତୁ କଣ ପାଇଁ କିଏ ତାକୁ ଅବ୍ୟବସ୍ଥା କରୁଛି ତାହା କିଛି ଜଣା ପଡୁନାହିଁ। କିନ୍ତୁ ତୁରନ୍ତ ବୁଦ୍ଧିଜୀବୀ ମାନେ ଦାବି କରିଛନ୍ତି ଯେ ବେସରକାରୀ ଗୃହ ହଉ ବା ସରକାରୀ ଗୃହ ହଉ କରିକିରି ତୁରନ୍ତ ଏଠି କୋର୍ଟ ଚାଲୁ ରଖିବା ଦରକାର।
ବିଲକୁଲ, ସମସ୍ତଙ୍କର ଦାବି ଯେ ଏଠି ତୁରନ୍ତ କୋର୍ଟ ଚାଲୁ ହେବା ଦରକାର, କାରଣ ମାର୍ଶାଘାଇ ଯେମିତି ଆପଣ କହୁଛନ୍ତି ବାଣିଜ୍ୟିକ ପେଣ୍ଠସ୍ଥଳୀ ଏବଂ ଅନେକ ଅପରାଧ ଏଠି ଘଟୁଛି, ଅପରାଧୀ ଏବଂ ଅପରାଧଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସରୋଜ, ସାଧାରଣ ଲୋକ କେତେ ହଇରାଣ ହରକତ ହେଉଛନ୍ତି, ମାନେ ଡେଲି ବେସିସ୍ରେ ଯଦି କିଛି କୋର୍ଟ କାର୍ଯ୍ୟ ପଡ଼ୁଛି ସେମାନଙ୍କୁ କେନ୍ଦ୍ରାପଡ଼ାକୁ ଯିବାକୁ ପଡ଼ୁଛି ଏବଂ ଅପରାଧ ତ ନୀତିଦିନିଆ ଘଟଣା ଯେମିତି ଆପଣ କହୁଛନ୍ତି, ସାଧାରଣ ଲୋକମାନେ କେତେ ହୀନସ୍ତା ହେଉଛନ୍ତି?
ଆପଣ ଦେଖନ୍ତୁ, ଯଦି ଜଣେ ଅପରାଧର ଶିକାର ହେଉଛି ବା ରାହାଜାନୀ ହେଉଛି, ସେଠି ସେ ପୋଲିସ ତାକୁ ଧରିକିରି ଅପରାଧୀକୁ ଯଦି କୋର୍ଟକୁ ନଉଛି, ଯଦି 2-3 ଥର ଗୋଟେ ଅପରାଧୀକୁ ବାରମ୍ବାର ନବା ଆଣିବା କରିବ, ଏପଟରେ ଯଦି କୌଣସି ଅଘଟଣ ଘଟେ, ପୋଲିସକୁ ଅପରାଧ ଘଟଣାସ୍ଥଳକୁ ଯିବା ପାଇଁ ବହୁତ ଅସୁବିଧା ହେବ। ଏବଂ ଜଣେ ଭଦ୍ରଲୋକ ଯଦି ସିଏ କୌଣସି ଅପରାଧିକ ଘଟଣାରେ ସମ୍ପୃକ୍ତି ରହେ ବା ସେ କେସ୍ ତାରିଖକୁ ଯିବାକୁ ଭୟ କରିବ, ଏଠି ଅପରାଧୀଙ୍କର ଚ୍ୟାଲେଞ୍ଜ ରହିବ, ତେଣୁ ଅପରାଧୀ ଆରାମରେ ଖସିଯିବ। ତେଣୁ ଏସବୁ ବ୍ୟବସ୍ଥାକୁ ନେଇ ତୁରନ୍ତ ମାର୍ଶାଘାଇ ଅଞ୍ଚଳରେ କୋର୍ଟ ସ୍ଥାପନା ହେବା ଜରୁରୀ ହେଇପଡିଛି। ଏଲିନା।
ସରୋଜ, ଲୋକମାନଙ୍କର କହିବା କଥା ଯେ ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ବାରମ୍ବାର ନିଜ ଦାବି ଜଣାଇଛନ୍ତି। କାହା ନିକଟରେ ସେମାନେ ଦାବି ଜଣାଇଛନ୍ତି ଏବଂ ପ୍ରତ୍ୟୁତ୍ତର କ'ଣ ମିଳିଛି ସରୋଜ?
ସରକାରଙ୍କ ନିକଟରେ ହେଉ ଏବଂ ଜିଲ୍ଲାପାଳଙ୍କ ନିକଟରେ ହେଉ, ଜିଲ୍ଲାପାଳଙ୍କ ଜନଶୁଣାଣିରେ ହେଉ ଏବଂ ବର୍ତ୍ତମାନର ବିଧାୟକ, ତତ୍କାଳୀନ ମନ୍ତ୍ରୀ ଏବଂ ବିଧାୟକ ଯିଏ ଥିଲେ ତାଙ୍କ ପାଖରେ ହେଉ, ସମସ୍ତଙ୍କ ପାଖରେ ବୁଦ୍ଧିଜୀବୀ ଏବଂ ସିନିୟର ସିଟିଜେନ ମାନେ ବାରମ୍ବାର ଅଭିଯୋଗ ଦେଇ ଆସିଛନ୍ତି, ଦାବିପତ୍ର ଦେଇ ଆସିଛନ୍ତି, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି। ଏଲିନା।
ବିଲକୁଲ ସରୋଜ, ଯେମିତି ଆପଣ କହୁଛନ୍ତି ସମସ୍ତଙ୍କ ନିକଟକୁ ଯାଉଛନ୍ତି ଲୋକମାନେ, ଅଭିଯୋଗ କରୁଛନ୍ତି, କିନ୍ତୁ କେବଳ ପ୍ରତିଶ୍ରୁତି ମିଳୁଛି। ଏବଂ ସବୁଠୁ ବଡ଼ କଥା, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ଯୋଉଠି ଜାଗା ଆଲର୍ଟ ହୋଇଛି ସେଠି ମଧ୍ୟ ଗଛ ଉଠିଗଲାଣି, ସେଠି ଘାସ ମାଡ଼ିଗଲାଣି। ଏଇ ଦୃଶ୍ୟ ଦେଖିଲେ ଲାଗୁଛି ଯେ ନିକଟ ଭବିଷ୍ୟତରେ କିଛି ଗୋଟେ କାମ ହେବ ବୋଲି ସରୋଜ?
ଦେଖନ୍ତୁ, ଏ ଯୋଉ ତହସିଲ ଗୃହ ଏଠି କରାହେଇଛି, ଯାହା କୋର୍ଟର ମାନୁଆଲ ଅଛି ସେଇ ଅନୁସାରେ ତା ଭିତରେ ଡେସ୍କ ବେଞ୍ଚ ମଧ୍ୟ କରାହେଇଛି। ଆମେ କୋର୍ଟର ଭିତରୁ ଯାଇପାରିଲୁନି, ଦେଖେଇ ପାରିଲୁନି, କାରଣ ତା ଭିତରେ ବିଷାକ୍ତ ସର୍ପ ବସା କରିଗଲେଣି ଏବଂ ସରୀସୃପ ମାନେ ସେଠି ବସା ଘର କଲେଣି, ଗଛ ଲତା ମାଡ଼ିଗଲାଣି। ପୁଣି ଆକୁ ଏ ଯୋଉ ପାଣି ଟଙ୍କା ଅର୍ଥ ସରକାରଙ୍କର ପାଣିରେ ପଇଲା, ପୁଣି ସେକୁ ସଫା କରିବା ପାଇଁ ପୁଣି ଲକ୍ଷାଧିକ ଟଙ୍କା ଦରକାର। ପୁଣି ତାର ଭିତ୍ତି ଯୋଉ କରାହେଇଥିଲା ସିଏ ମଧ୍ୟ ସମସ୍ତ ନଷ୍ଟ ହେବାର ବର୍ତ୍ତମାନ ଲାଗିଛି। ତେଣୁ ତୁରନ୍ତ ବିଭାଗୀୟ ଅଧିକାରୀ ହେଉ, ଏବେ ମାନ୍ୟବର ହାଇକୋର୍ଟ ପୁଣି ଚିଠି କରିଛନ୍ତି 8/9/2024ରେ ଯେ 64ଟା କୋର୍ଟ ଓଡ଼ିଶାରେ ଖୋଲାଯିବ, ତା ସାଙ୍ଗରେ ମାର୍ଶାଘାଇ ମଧ୍ୟ ଅଛି। ଯଦି ଆକୁ କାର୍ଯ୍ୟକାରୀ କରି ତୁରନ୍ତ ସେ ଘରକୁ ସଫା କରି ଯଦି ଆବାସିକ ଗୃହ ସରକାରୀ ହଉ ବା ବେସରକାରୀ ହଉ ଯୋଗେଇ ଦେଲେ ଲୋକମାନେ ଏଠି ସୁବିଧା ପାଇବେ। ଏଲିନା।
ସରୋଜ, ଯୋଉ ଜାଗା ଆଲର୍ଟ ହେଇଛି, ଯୋଉଠି କୋର୍ଟ ହେବା ପାଇଁ ବ୍ୟବସ୍ଥା ହୋଇଛି, ସେ ଜାଗା ବର୍ତ୍ତମାନ ଏଭଳି ଅବସ୍ଥାରେ ପହଞ୍ଚିଲାଣି ଯୋଉଠି ଗଛ ମାଡ଼ି ଯାଇଛି, ଘାସ ହୋଇଯାଇଛି, ଆପଣ ଯେମିତି କହୁଛନ୍ତି ବିଷାକ୍ତ ସାପ ତା ଭିତରେ ରହୁଛନ୍ତି। ଇଏ ପ୍ରଶାସନ ଦୃଷ୍ଟିକୁ ଆସୁଛି ତ? ଯଦି ଆସୁଛି ତାହେଲେ ପ୍ରଶାସନ ଏମିତି ଅଣଦେଖା କରି କାହିଁକି ରଖିଛି ଜାଗାକୁ? ଏବଂ ଏ ଜାଗାକୁ ଦେଖିଲେ ତ ଅନୁଭବ ହେଉଛି ଯେ ଏବେ କ'ଣ ଆଉ ମାନେ ଆହୁରି ଅନେକ ଦିନ ଯାଏ ଏ ଜାଗାରେ କିଛି କାମ ହେବ ନାହିଁ ବା କୋର୍ଟ ନିର୍ମାଣ ହେବ ନାହିଁ ସରୋଜ?
ଆମେ ଏ ସମ୍ବନ୍ଧରେ ତହସିଲଦାରଙ୍କୁ ଭେଟିଥିଲୁ। ତହସିଲଦାର କହିବା କଥା ଆମେ ଘର ଯୋଗେଇ ଦେଇଛୁ ଆଉ ବିଭାଗୀୟ।
ଓକେ ସରୋଜ, ମୁଁ ଟିକେ ଅଟକେଇବି ଆପଣଙ୍କୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ଓକିଲ ସଂଘ ସଭାପତି ଧ୍ରୁବ ଚରଣ ଜେନା। ସହିତ ଜେନା, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ଜଣେ ଓକିଲ ହିସାବରେ ଆପଣ କ'ଣ ଭାବୁଛନ୍ତି, ଯେଉଁଭଳି ଭାବରେ ସ୍ଥିତି ରହିଛି ମାର୍ଶାଘାଇରେ, ଅପରାଧୀ ଏବଂ ଅପରାଧଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ପ୍ରକୃତରେ ସେଠାରେ ଗୋଟେ ଜେଏମ୍ଏଫସି କୋର୍ଟର ଆବଶ୍ୟକତା କେତେ ରହିଛି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଜେଏମ୍ଏଫସି କୋର୍ଟର ଆବଶ୍ୟକତା ମାର୍ଶାଘାଇରେ ଅତ୍ୟନ୍ତ ମାନେ 100% ଅଛି କହିଲେ ଚଳେ ଏବଂ ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ହାଇକୋର୍ଟ କରିସାରିଲାଣି। କେବଳ ଗୋଟେ ରିପୋର୍ଟ ଡିଷ୍ଟ୍ରିକ୍ଟ ଜଜ ଦେଇଦେଲେ କୋର୍ଟ ବୋଧେ ଅକ୍ଟୋବର ଶେଷ ବେଳକୁ ଦୁର୍ଗା ପୂଜା ପରେ ବୋଧେ ଓପନ ହବ।
କିନ୍ତୁ ସେ ତ ଜେନା, ଇଏ 5 ବର୍ଷ ହେଲାଣି ଜାଗା ଆଲର୍ଟ ହେଇଛି, ସବୁ ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି, ଆପଣ ମଧ୍ୟ କହୁଛନ୍ତି 5 ବର୍ଷ ହେଲାଣି, କୋଉଠି ରହିଯାଉଛି ଭୁଲ?
5 ବର୍ଷ ଭିତରେ ନ ହେଇଛି ଯଦି ସେ ପ୍ରଶାସନ ସେଥିପାଇଁ ଦାୟୀ। ଜମା ହାଇକୋର୍ଟର ସାଙ୍କସନ ଥିଲା, ତାକୁ କେହି ତ୍ୱରାନ୍ୱିତ କଲେନି ବା ଯାହା ରିକ୍ୱାରମେଣ୍ଟ ଦେଲେନି। ଏବେ ସବୁ ଠିକ ହେଇଗଲାଣି। କେବଳ ଆଜି ମୁଁ ଜିଲ୍ଲା ଜଜଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି, ସେ କହିଲେ ସାର୍ ଗୋଟିଏ ଖାଲି ଆମେ ରିପୋର୍ଟ ଦେଇଦେଲେ ସେଟା ହେଇଯିବ, ସବୁ ଷ୍ଟାଫ ଫାଫ ସବୁ ଆଲଟମେଣ୍ଟ ହେଇସାରିଲାଣି, ତା ଦେହରେ କିଛି ଅସୁବିଧା ଆଉ ନାହିଁ, ଦୁର୍ଗା ପୂଜା ପରେ ବୋଧେ ଏଇଟା ଓପନ ହବ।
ସେ ତ ଜେନା, ଇଏ କଥା ମଧ୍ୟ କୁହାଯାଉଛି ଯେ ଆବାସିକ ଘର ନାହିଁ, ଜଜ୍ ମାନେ ଆସି କୋଉଠି ରହିବେ ସେଇ ବ୍ୟବସ୍ଥା ନାହିଁ, ସେଥିପାଇଁ ଏତେ ବିଳମ୍ବ ହେଉଛି।
ମତେ ଯାହା ଆଜି ଜିଲ୍ଲା ଜଜଙ୍କ ସାଙ୍ଗରେ ଡିସ୍କସନ ବେଳେ ଜଣା ପଡୁଥିଲା ସେ ସବୁ ହେଇଯାଇଛି, ଆଉ ସେ ଖାଲି ଗୋଟେ ରିପୋର୍ଟ ଦେବେ, ଦୁର୍ଗା ପୂଜା ପୂର୍ବରୁ ଛୁଟି ପୂର୍ବରୁ ସେ ଦେଇଦେବେ।
ଓକେ, କିନ୍ତୁ ସେ ତ ଜେନା, ଯଦି ଏଇଥର ପୁଣି କାର୍ଯ୍ୟକାରୀ ନ ହେଲା ତାହେଲେ କିଛି ଗୋଟେ ପଦକ୍ଷେପ ଗ୍ରହଣ କରାଯିବ କି? କାରଣ ଆପଣ କହୁଛନ୍ତି ଯାହା ଭୁଲ ଅଛି ପ୍ରଶାସନିକ ଅବହେଳା।
ବାହାରିବ, ଆଉ ସେଟା ମୋ ଅଞ୍ଚଳ ବି ସିଏ, ଆଉ ସେଥିପାଇଁ ଯାହା କରଣୀୟ ତାହା କରାଯିବ। କିନ୍ତୁ ଧରି ନିଅନ୍ତୁ ଜନସାଧାରଣଙ୍କ କୋର୍ଟ ହବା ସୁନିଶ୍ଚିତ, ଦୁର୍ଗା ପୂଜା ପରେ ନିଶ୍ଚୟ ଓପନ ହବ।
ଆମେ ଆଶା କରିବା ସହିତ ଜେନା, ଯାହା ଆପଣ କହୁଛନ୍ତି ସେୟା ହେବ ଏବଂ ଦୁର୍ଗା ପୂଜା ପରେ ଜେଏମ୍ଏଫସି କୋର୍ଟ ମାର୍ଶାଘାଇରେ ଖୋଲିବ, କାରଣ ସେଠାକାର ଲୋକମାନେ ବି ବହୁତ ହୀନସ୍ତା ହେଉଛନ୍ତି। 5 ବର୍ଷ ହେଲାଣି ସେଠାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ଜାଗା ଆଲଟ ହେଇଛି, ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି, କିନ୍ତୁ ତା ସତ୍ତ୍ୱେ ମାର୍ଶାଘାଇରେ ଜେଏମ୍ଏଫସି କୋର୍ଟ ଖୋଲି ପାରୁନାହିଁ, ଯେଉଁଥିପାଇଁ କି ଜନସନ୍ତୋଷ ବଢ଼ିବାରେ ଲାଗିଛି। ଆମେ ଆଶା କରିବା ରିପୋର୍ଟର ସ୍ପେଶାଲ ଏହି ପ୍ରସଙ୍ଗ ଯେତେବେଳେ ଉତ୍ଥାପନ ହୋଇଛି, ଏ ନିଶ୍ଚିତ ରୂପେ ପୂରଣ ହେବ ଏବଂ ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ଜେନା, ଅକ୍ଟୋବର ମାସ ପରେ ସେଠାରେ ଜେଏମ୍ଏଫସି କୋର୍ଟ ଖୋଲିବ। ବହୁତ ବହୁତ ଧନ୍ୟବାଦ ବିଶୁଦ୍ଧ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଧ୍ରୁବଚରଣ ଜେନା ଏବଂ ଆମର ରିପୋର୍ଟର ସରୋଜ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ସରୋଜ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସମୟ ଶେଷ ହୋଇଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖିବା।